ଚନ୍ଦନପୁର ବ୍ଲକ ଅନ୍ତର୍ଗତ ବକ୍ସିବାରିଙ୍ଗାର ତୃପ୍ତି ସଫାରିଠାରେ ଯାଦବ ମହାସଂଘ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେଉଁଝର ଜିଲ୍ଲାର ସମସ୍ତ ବ୍ଲକର ଯାଦବ ଭାଇ ଓ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ କେଉଁଝର ଜିଲ୍ଲାର ଯାଦବ ସଂଘର ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ନେତୃମଣ୍ଡଳୀଙ୍କ ସହମତି କ୍ରମେ ଯାଦବ ସଭାର ସଭାପତି ପ୍ରଦୀପ କୁମାର ବାରିକ ଏବଂ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଓ କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ମହାକୁଡ଼, ଏହିପରି ଯୋଡ଼ା ପୌର ପରିଷଦର ଯାଦବ ସମାଜର ସଭାପତି ସୁଶାନ୍ତ କୁମାର ବାରିକ ଏବଂ ଜିଲ୍ଲା ଯୁବ ସଭାପତି ଭାବେ ଦାରୁବ୍ରହ୍ମ ପଳେଇ ଏବଂ ସମ୍ପାଦକ ସଞ୍ଜୟ ବାରିକଙ୍କ ସହିତ ସମସ୍ତ ନିର୍ବାଚନ ମଣ୍ଡଳୀ ସଭାପତି ଏବଂ ସମ୍ପାଦକଙ୍କ ସହିତ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତାଳକୋଇ ନିର୍ବାଚନ ମଣ୍ଡଳ ସଂଗଠନ ସମ୍ପାଦକ ଭାବେ ରାଜକିଶୋର ବାରିକ ମନୋନୀତ ହୋଇଛନ୍ତି। ଯାଦବ ମହାସଂଘର ମୁଖ୍ୟ ଆଭିମୁଖ୍ୟ ପ୍ରତି ଗୋପାଳ ଗାଁରେ ସଂଗଠନ ମଜବୁତ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ, ପରିବେଶ ସୁରକ୍ଷା, ଗୋ ସମ୍ପଦ ଅଭିବୃଦ୍ଧି ଆଦି ଆଲୋଚନା କରିଥିଲେ। ପରିଶେଷରେ ସଭାରେ ସଭାପତିତ୍ୱ କରିଥିବା ଦାଶରଥୀ ପ୍ରଧାନ ସଭା ସମାପ୍ତ କରିଥିଲେ।
ଜୟ ଯାଦବ, ଜୟ ମାଧବ। ମୁଁ ସଞ୍ଜୁ କୁମାର ପଲେଇ, କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଭାବରେ ଆଜି ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମର ଯାଦବ ସମାଜ ତରଫରୁ, ବୟୋଜ୍ୟେଷ୍ଠମାନଙ୍କ ତରଫରୁ, ମୋର ସ୍ନେହାଶିଷ ଭାଇ ବନ୍ଧୁମାନଙ୍କ ତରଫରୁ, ତାଙ୍କୁ ପ୍ରଥମେ ମୁଁ ଆନ୍ତରିକତା କୃତଜ୍ଞତା ଜଣାଇବି। ଏବଂ ଯାଦବ ସମାଜର ଯେତିକି ଆମର ନିୟମ କାନୁନ ରହିଛି ସମାଜର ଉନ୍ନତି କରିବା ପାଇଁ, ସେ ବିଷୟରେ ପଦକ୍ଷେପ ନେବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସ୍ତରରୁ ବ୍ଲକ, ବ୍ଲକରୁ ଜିଲ୍ଲା ସ୍ତରରେ କେମିତି ଆମର ଜିଲ୍ଲାରେ ସୁଗଠିତ ହେବ, ଅଧିକରୁ ଅଧିକ ଯାଦବ ଭାଇ ଏକତ୍ରିତ ହେବେ, ସେଥିପାଇଁ ମୁଁ ପୁରା ଚେଷ୍ଟିତ ରହିବି।
ଧନ୍ୟବାଦ। ପ୍ରଥମେ ଆମ ଯାଦବ ଭାଇମାନଙ୍କୁ ମୋର ହାର୍ଦ୍ଦିକ ନୂଆବର୍ଷର ଅଭିନନ୍ଦନ। ଏବଂ ଯେଉଁ ଆଜି ଆମେ ଯାଦବ ସଂଗଠନରେ ମୋତେ ଯେଉଁ ପଦ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ଏବଂ ଆଗାମୀ ଦିନ ପାଇଁ ଏ ଯାଦବ ସଂଗଠନ ବହୁତ ଜୋରସେ ତୀବ୍ର ସାଜିବ ଏବଂ ଆମେ ସଂଗଠନକୁ ଆଗକୁ ବଢ଼େଇ ନେବୁ। ଆଉ ଏହା କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୋତେ ଉପସଭାପତି ଭାବରେ ମନୋନୀତ କରିଥିବାରୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୋ ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା ହେଲା, କେନ୍ଦୁଝର ଜିଲ୍ଲାରେ ସବୁଠୁ ଅଧିକ ସଂଖ୍ୟା ହେଉଛି ଯାଦବ। ଯାଦବ ଜାତି ହେଉଛି ସବୁଠୁ ଅଧିକା ସଂଖ୍ୟା ଅଛି। ଦ୍ୱିତୀୟରେ ହେଉଛି ଗଣ୍ଡ, ପ୍ରଥମରେ ଯାଦବ। କିନ୍ତୁ ଯାଦବ ଜାଣିପାରୁନାହିଁ ଯାଦବର ଶକ୍ତି କେତେ କେନ୍ଦୁଝର ଜିଲ୍ଲାରେ। ତେଣୁ ତାଙ୍କୁ ଆମେ ଜାଗ୍ରତ କରିବାକୁ ପଡ଼ିବ। ସେଥିପାଇଁ ଆମର ଆଜିକା ପ୍ରଥମ ବୈଠକ ଥିଲା। ଜିଲ୍ଲାର ପ୍ରତି କୋଣ ଅନୁକୋଣକୁ, ପ୍ରତ୍ୟେକ ଗାଁକୁ ଯାଦବ ଭାଇମାନଙ୍କୁ ଏ ବାର୍ତ୍ତା ଦିଆହେବ, ଯାଦବକୁ ସଂଗଠିତ କରାହେବ।
ଧନ୍ୟବାଦ। ରହିବ ଏବଂ ଆଜି ଯେଉଁ କାର୍ଯ୍ୟକାରୀ କମିଟି ଗଠନ କଲେ, ଏହାର ସ୍ଥାୟିତ୍ୱ କେତେ ଦିନ ରହିବ?
ଆମର ଆଜି କାର୍ଯ୍ୟକାରୀ କମିଟିର ବୈଠକ ଥିଲା। ସେଥିରେ ଆମେ ନୂତନ ଭାବରେ ସାଧାରଣ ସମ୍ପାଦକଙ୍କ ପାଖରୁ ଆରମ୍ଭ କରି ଅପ୍ ଟୁ ଜିଲ୍ଲାସ୍ତରୀୟ ଯେତେ କର୍ମକର୍ତ୍ତା ଅଛନ୍ତି, vice president, secretary, working secretary, ସବୁ ଲେବୁଲର ଆଜି କର୍ମକର୍ତ୍ତା ଚୟନ ଥିଲା। ସେଥିରେ ଆମେ ସମସ୍ତଙ୍କୁ ଆଜି ଚୟନ କରିଛୁ। କଲା ପରେ ଆଜି ସେଇଥିରେ ଆମେ ଆକାଉଣ୍ଟ ଖୋଲିବା ପାଇଁ ଗୋଟେ ଯାଦବ ଆସୋସିଏସନ୍ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ନଥିଲା ବ୍ୟବସ୍ଥା କିଛି, ଯାହାଫଳରେ ଆଜି ଆକାଉଣ୍ଟ ଖୋଲିବା ପାଇଁ ଆମେ ସେଥିରେ ଲୋକଙ୍କ ପାଖରୁ ସାହାଯ୍ୟ ସହାନୁଭୂତି ମାଗିଥିଲୁ। ସେ ଲୋକଙ୍କ ସାହାଯ୍ୟ ରାଶିରେ ଆଜିକା ଡେଟ୍ରେ ପାଖାପାଖି 10 ଲକ୍ଷରୁ 15 ଲକ୍ଷ ଟଙ୍କା କଲେକ୍ସନ୍ ହେଇଛି। ସେଇ କଲେକ୍ସନ୍ ହିସାବରେ ଆମେ ସୋମବାର ଦିନ ସେ ଆକାଉଣ୍ଟ ଖୋଲିବୁ। ଆକାଉଣ୍ଟ ଖୋଲିକି ଆମର ଯାଦବ ମହାସମାଜକୁ କେମିତି ସୁଦୃଢ଼ କରିବୁ, ସେ ବାବଦରେ ଆମେ ସଂଗଠନ
ଆଜି କାର୍ଯ୍ୟକାରିଣୀ ଯେଉଁ ଗଠନ କଲେ, ତ ଏହାର ସ୍ଥାୟିତ୍ୱ କେତେ ଦିନ ରହିବ?
ଏହା ସ୍ଥାୟିତ୍ୱ 3 ବର୍ଷ।
3 ବର୍ଷ ପରେ ଆପଣ
ତା ଭିତରେ ନୂତନ ଭାବରେ କମିଟି ଗଠନ ହେବ। କମିଟି ଗଠନ ହେଲା ପରେ ସେଥିରେ ଯିଏ ଆସିବେ, ସେମାନେ ତାଙ୍କର କାର୍ଯ୍ୟକାରୀ ସମ୍ଭାଳିବେ।
ତ ବର୍ତ୍ତମାନ ଆପଣଙ୍କର କ'ଣ ରହିବ ଉଦ୍ଦେଶ୍ୟ, କ'ଣ ରହିବ ଏବଂ ନୀତି କ'ଣ ରହିବ ଯାଦବ ସମାଜ ପାଇଁ?
ଆମର ଯାଦବ ସମାଜ ପାଇଁ, ଯାଦବ ସମାଜକୁ ଆମେ ଏକଜୁଟ କରିବାର ଅଛି। ଆମର ଏକ ନମ୍ବର ଜିନିଷ ମୋଟୋ ହେଉଛି, ଏକ ନମ୍ବର ସମସ୍ତଙ୍କୁ ଏକଜୁଟ କରିବୁ। ଗାଁ ଗଣ୍ଡାରୁ ଯାଦବ ଭାଇମାନଙ୍କର କିଏ ନିଷ୍ପେଷିତ ଅଛି, ପୁରା ଆମେ ସବୁ ଜିନିଷଟା ଆମେ ତାକୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ସହାନୁଭୂତି କରିକି ତାକୁ ଚଲେଇବୁ।
ଧନ୍ୟବାଦ। ଅନୁଷ୍ଠିତ ହେଲା ତୃପ୍ତି ସଭାରେ, ତ କ'ଣ କହିବେ ଆପଣ? ଜଣେ ପୁରାତନ ଆମର କେନ୍ଦୁଝର ଜଣେ ଯାଦବ ସମାଜର ଜଣେ ପୁରାତନ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବନି। ତ କ'ଣ କହିବେ ଆଜିକାର ଏଇ ପ୍ରୋଗ୍ରାମ ବିଷୟରେ?
ଆମେ ଗତ ଘଟଗାଁ ମିଟିଂରେ ହେଇଥିବା ନିର୍ବାଚନର ନୂଆ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆଜି ସ୍ୱାଗତ କଲୁ ଏବଂ ଗୋଟିଏ ଆକାଉଣ୍ଟ ଖୋଲିଲୁ। ଖୋଲିବା ପାଇଁ ଚେଷ୍ଟା କରାଗଲା। ସେଥିରେ ସମସ୍ତେ ସେଠି ଉପସ୍ଥିତ ଲୋକ ଯେତେକ ସମସ୍ତେ ତାଙ୍କର ନିଜର ସାମର୍ଥ୍ୟ ଅନୁସାରେ ପଇସା ପତ୍ର ଦେଇଛନ୍ତି ଏବଂ ତାହା ପ୍ରାୟ 2 ଲକ୍ଷ ଟଙ୍କା ହେବ ଆଜି। ଆଉ ଏବଂ ଏଥିରେ ରେଜଲ୍ୟୁସନ୍ ହେଇଛି, ଯାଦବ କେନ୍ଦୁଝରର ଯାଦବ ସମିତି ପ୍ରତ୍ୟେକ ଯାଦବ ପରିବାର ଘରେ ପହଞ୍ଚିବ ଏବଂ ତାଙ୍କୁ ଇନଭଲ୍ଭ କରିବ ଏ ସମିତିରେ ଏବଂ ସେମାନଙ୍କର ସହିତ ତାଙ୍କର ସୁଖ ଦୁଃଖ ଆଉ ବିଶେଷ କରି ଯେଉଁ ଏ ଜାତିର ଯେଉଁ ଡ୍ରପ୍ ଆଉଟ୍ ହେଉଛି, ପାଠପଢ଼ା ଛାଡ଼ି ଦେଉଛନ୍ତି ପିଲା, ତାକୁ ଚେକଅପ୍ କରିବୁ ଏବଂ ଆଉ ଯେତେକ କୁସଂସ୍କାର ଅଛି ତା ବିରୁଦ୍ଧରେ ଲଢ଼େଇ କରିବାକୁ ଆଜି ସମସ୍ତେ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି ତାଙ୍କର ଏବଂ
ଓକେ।
ସାଧାରଣ ସମ୍ପାଦକ ଥିଲି, ତଥାପି ସାଧାରଣ ସମ୍ପାଦକ ଥିଲି। ଆଜି ବି ପୁନର୍ବାର ମୋତେ ପୁଣି ସାଧାରଣ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଯାହା ହଉ, ଏଇଟା ମୁଁ ବହୁତ ଖୁସି, ବହୁତ ଖୁସି ଅଛି। ଆଉ ସଂଗଠନକୁ କେମିତି ଆହୁରି ଆହୁରି ଅଧିକରୁ ଅଧିକ ମଜବୁତ କରାଯାଇପାରିବ, ପୁରା କୋଣରୁ ପୁରା ପ୍ରତି କୋଣ ପର୍ଯ୍ୟନ୍ତ ନେଇ ନିଆଯାଇପାରିବ, ସେ ବିଷୟରେ ଆମେ ମୁଖ୍ୟ ଗୁରୁତ୍ୱ ଦେବୁ।
ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକାରିଣୀ ଯେଉଁ କମିଟି କଲେ, ଏ କମିଟିରେ ଯେଉଁମାନେ ସବୁ ନୂତନ ଭାବେ ଯେଉଁମାନଙ୍କୁ ନେଇଛନ୍ତି, ସେମାନଙ୍କ ଉପରୁ କ'ଣ ଆଶା କରିବେ ଆପଣ?
ଏମାନଙ୍କ ପ୍ରତି ତ ଆଶା ଭରସା ନେଇକି ବହୁତ କିଛି କରିବା ପାଇଁ ଆଶା ରଖାଯାଇଛି। ତଥାପି ଆମେ ନୂତନ ଭାବରେ କମିଟି ଗଠନ କରାଯାଉ। ଆଗରୁ ଆମର ଏଇଭଳିଆ ଢଙ୍ଗରେ ନଥିଲା। ଆମେ ପ୍ରତି ନିର୍ବାଚନ ମଣ୍ଡଳୀ ୱାଇଜ ଜଣେ ଜଣେ ଉପସଭାପତି ଓ ଜଣେ ଜଣେ ସଂଗଠନ ସମ୍ପାଦକ ନିଯୁକ୍ତି କରାଯାଇଛି। ଏଇଭଳିଆ ନୀତି ଆଗରୁ ପୂର୍ବରୁ କେବେ ନଥିଲା।
ଧନ୍ୟବାଦ। ବୈଠକ ଅନୁଷ୍ଠିତ ହେଲା ତୃପ୍ତି ସଭାରେ, କ'ଣ କହିବେ, ଏଥିରେ କେତେ ଲୋକ ଯୋଗଦାନ ଦେଇଥିଲେ?
ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଦାୟାଦମାନେ, ବିଶେଷତଃ 90% ଯାଦବ ଯୁବକମାନେ ଆସିକି ଯେଉଁ ଯୋଗଦାନ କରିଥିଲେ, ତାଠୁ ଆନନ୍ଦର ବିଷୟ କିଛି ନାହିଁ। କାହିଁକି ଆଭିମୁଖ୍ୟ ରହିବ ଆମର ଯାଦବ ସମିତି ଦିନକୁ ଦିନ ବହୁତ ଗୋଟେ କାମ ବାକି ରହିଯାଇଛି, ଯେଉଁ କାର୍ଯ୍ୟ ଗୁଡ଼ାକ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ସମସ୍ତେ ଶପଥ ନେଲେ।
କ'ଣ ଆଭିମୁଖ୍ୟ ରହିବ ଆପଣଙ୍କର ଯାଦବ ସମାଜର?
ବିଶେଷତଃ ଯାଦବ ଯୁବକମାନେ ଗାଁ ଗାଁ ବୁଲି ପ୍ରଥମ କାର୍ଯ୍ୟ ହେବ ତାଙ୍କର ସର୍ଭେ କରିବା, ସମସ୍ତଙ୍କ ପରିବାର, ସବୁ ପରିବାର ନିକଟରେ ଏ ଯେଉଁ ବାର୍ତ୍ତା ପ୍ରେରଣ କରିବେ ଏବଂ ସେମାନଙ୍କୁ ଏ ବିଷୟରେ ବୁଝେଇବେ। ତେଣୁ ଆମେ ଆଜି ଯାଦବ ଯୁବକମାନଙ୍କ ପ୍ରତି ବହୁତ ଖୁସି। ଆମେ ତ ଆମର ଶେଷ ଅବସ୍ଥା, ତେଣୁ ଆମେ ଏତେ ଖୁସି ଏବଂ ତାଙ୍କୁ ଆଶୀର୍ବାଦ କରୁଛୁ, ସେମାନେ ଯେମିତି ଦିନକୁ ଦିନ ବହୁତ ଉପରକୁ ଯାଆନ୍ତୁ ଏବଂ ସେମାନଙ୍କ ଭିତରେ ବନ୍ଧୁତ୍ୱ, ଭ୍ରାତୃତ୍ୱ ଦିନକୁ ଦିନ ବୃଦ୍ଧି ପାଉ। ଏହା ଆମର ଯଦୁପତି ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା ଏବଂ ନିବେଦନ।
ଯାଦବ ମହାସଭାର କାର୍ଯ୍ୟକାରୀ କମିଟି ବୈଠକରେ ଆମର କେନ୍ଦୁଝରର ମାନେ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ବ୍ଲକ ସ୍ତରରୁ ଆସି ଆମ ସଭ୍ୟମାନେ ସହଯୋଗ କରିଥିଲେ ଏବଂ ଏ ଏକ ସଫଳ ଅନୁଷ୍ଠାନ ବା ସଫଳ ସଭା ହୋଇପାରିଛି। ଏ ସଭାରେ ଆମ ଯୁବ ଯାଦବମାନେ ଯେଉଁଭଳି ଭାବରେ ମାନେ ଆମକୁ ସହଯୋଗ କଲେ ଏବଂ ତାଙ୍କ ପାଖରୁ ଆମେ ଯେଉଁ ସବୁ ପ୍ରତିଶ୍ରୁତି ପାଇଲୁ, ଆମର ଆଶା ସେ ନିଶ୍ଚୟ ଏ ସଂଗଠନକୁ ସୁଦୃଢ଼ କରିବେ ଏବଂ ଭବିଷ୍ୟତରେ ଯାଦବ ସମାଜର ସର୍ବବିଧ ମଙ୍ଗଳ ସାଧିତ ହେବ, ଏ ବିଶ୍ୱାସ ମୋର ଜାଗ୍ରତ ହେଲା। ଏବଂ ଯାଦବମାନଙ୍କର ଯେଉଁ ସବୁ ଅସୁବିଧା ସୁବିଧା ରହିଛି, ଗାଁ ଗହଳରେ ରହିଛି, ସେ ସବୁକୁ ଆମେ ଆଲୋଚନା କରିଛୁ ଏବଂ ତାକୁ କେମିତି ମାନେ କଥା ହେଉଛି ଦୂରୀଭୂତ କରିବୁ, ଯାଦବମାନେ କେମିତି ସମସ୍ତ ପ୍ରକାର ସୁବିଧା ପାଇବେ, ଏ ଦିଗରେ ମଧ୍ୟ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ସଭାପତିଙ୍କୁ ମୁଁ ଅନୁରୋଧ କରିଛି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛି, ଆମଙ୍କର ବୟସ ହେଇଗଲାଣି, ଆମେ ଆଉ ଦୌଡ଼ି ପାରିବୁନି, ତୁମେ ସବୁ ଦୌଡ଼ିବ, ଆମକୁ ପଛରେ ଗାଡ଼ିରେ ବସିକି ନେଲେ ଆମେ ଯାଇ କାମ କରିବୁ। ତେଣୁ ଆମକୁ ସେମାନେ ଗାଡ଼ିରେ ନେଲେ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ଯାଦବ ସମାଜ ସୁଦୃଢ଼ କରି ଏ ଜିଲ୍ଲାରେ ଯାଦବ ସମାଜକୁ ଏକ ବଳିଷ୍ଠ ସମାଜ ରୂପେ ଆମେ ନିଶ୍ଚୟ ପ୍ରମାଣ କରିବୁ, ଏ ଲକ୍ଷ୍ୟ ମୋର ଅଛି।
ଧନ୍ୟବାଦ। ନୂଆ କମିଟି ଗଠନ କରିଛନ୍ତି, ସେଥିରେ ଆପଣଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରିଛନ୍ତି ଜିଲ୍ଲା ସଭାପତି। ତ କ'ଣ କହିବେ ଆପଣ, ଆପଣଙ୍କର କ'ଣ ଭୂମିକା ରହିବ ଯାଦବ ସମାଜକୁ ଉପରକୁ ଉଠାଇବାରେ?
ଆଜି କେନ୍ଦୁଝର ଜିଲ୍ଲା ଯାଦବ ମହାସଭା କର୍ମକର୍ତ୍ତା ଚୟନ କରିଛନ୍ତି। ଆଜି ଯେଉଁ ପ୍ରଦୀପ କୁମାର ବାରିକକୁ ସଭାପତି କରାଯାଇଛି ଯାଦବ ମହାସଭା, ତାକୁ ଆମେ ସମସ୍ତେ ଜିଲ୍ଲାବାସୀ ସ୍ୱାଗତ କରିଛି। ମୁଁ ବିଗତ ଦିନରେ ମଧ୍ୟ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲି ଯାଦବ ମହାସଭା କେନ୍ଦୁଝରର। ଆଜି ମୋତେ ଯାଦବ ମହାସଭାର କୋଷାଧ୍ୟକ୍ଷ ଭାବେ ମନୋନୀତ କରିଥିବାରୁ ମୁଁ ଆଜି ଯାଦବ ମହାସଭାର ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ଆଜିକା ଅତି ଖୁସିର କଥା, ଆମେ ମୋତେ ସଭା କୋଷାଧ୍ୟକ୍ଷ କରିଥିବା ଏବଂ ଆଜି ସୋମବାର ଦିନ, ଆସନ୍ତା ସୋମବାର ଦିନ ଆମେ ଗୋଟେ ଆକାଉଣ୍ଟ ଖୋଲିବୁ ଯାଦବ ମହାସଭାର, ଯାହାକି 10ରୁ 15 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ ହେବ ଏବଂ କଲେକ୍ସନ୍ ହେଲା କରାଯାଇଛି। ତାହା ଆମେ ଆଜି ପାଇ ଆମେ ଯାଦବ ସମସ୍ତଙ୍କୁ ନେଇକି, ଜିଲ୍ଲାବାସୀଙ୍କୁ ନେଇକି ଆଗକୁ ବହୁତ ଆଗକୁ ଯିବ। ଏ ଯାଦବ ମହାସଭା ସାରା ଇଣ୍ଡିଆରେ ନାଁ ନିଶ୍ଚିତ ରଖିବ ବୋଲି ମୁଁ ଆଶା କରେ।
ଧନ୍ୟବାଦ।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।